ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ ଚର୍ଚ୍ଚାରେ ପାଗଳ। ଏବେ ସବୁଆଡ଼େ ବଡ଼ ଚର୍ଚ୍ଚା ହେଉଛି ପାଗଳଙ୍କୁ ନେଇକିରି। ସିଏ ସତ ପାଗଳ ନା ମିଛ ପାଗଳ, ନା ପାଗଳର ଅଭିନୟ କରୁଛନ୍ତି, ନା ପାଗଳ ତାଙ୍କୁ କରାଯାଉଛି, ଇଏ ସବୁ ଜିନିଷକୁ ନେଇକିରି ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି। ଗୋଟିଏ ଚର୍ଚ୍ଚା ନିକଟରେ ଆରମ୍ଭ ହୋଇଯାଇଛି ଯେ ଜଣେ ଅବକାରୀ ଇନ୍ସପେକ୍ଟର ସିଏ ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଏବେ ଚର୍ଚ୍ଚା ହେଇଛି। ସେ ଅଭିଯୋଗ କରିଛନ୍ତି ଯେ ପୁଲିସ ବଟି ନେଇ ସବୁ ଅବକାରୀ କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରୁଛି, ଅଧିକ ତାର ପ୍ରଚାର ପ୍ରସାର କରୁଛି, ସେଥିପାଇଁ ସେ ଦାୟୀ। ବଟି ନେଉଛନ୍ତି ପୁଲିସ ଅଧିକାରୀ, ପୁଲିସ ଅଧିକାରୀ ବଟି ନେଉଥିବେ, ଅବକାରୀ ଅଧିକାରୀ ବଟି ନେଉଥିବେ, କିମ୍ବା ଆଉ କିଏ କିଏ ବଟି ନେଉଥିବେ, ନେତା ନେଉଥିବେ, କର୍ମୀ ନେଉଥିବେ, ସାଧାରଣ ଲୋକ ନେଉଥିବେ, ପ୍ରଭାବଶାଳୀ ଲୋକ ନେଉଥିବେ, ସମସ୍ତେ ନେଉଥିବେ। ବଟି ସମସ୍ତେ ନିଅନ୍ତି, କିନ୍ତୁ ଯାହାର ପ୍ରଭାବ ଥାଏ ସିଏ ବଟି ଆଦାୟ କରନ୍ତି କିମ୍ବା ସିଏ ବଟି ନିଅନ୍ତି। ଏବଂ ଯିଏ ବ୍ୟବସାୟ କରେ ଏଇ ନିଶାଦ୍ରବ୍ୟ ବିଶେଷ କରି, ସେ ସମସ୍ତଙ୍କୁ ଦେଇ ସନ୍ତୁଷ୍ଟ କରିବା ପାଇଁ ଉଦ୍ୟମ କରେ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ। ଯେମିତି ସବୁ ଅଧିକାରୀ ବିକ୍ରି ହୁଅନ୍ତି ନାହିଁ, ସେମିତି ସବୁ ନିଶା ବେପାରୀ ମଧ୍ୟ ବଟି ଦିଅନ୍ତି ନାହିଁ। କିଛି କିଛି ଲୋକ ରହନ୍ତି, ଶତକଡ଼ା 2-4 ଭାଗ ଏ ପ୍ରକାର ଲୋକ ରହିଛନ୍ତି। ସଚୋଟ ଅଧିକାରୀ ଆଜି ବି ଅଛନ୍ତି। ସଚୋଟ ଅଧିକାରୀ, ପୁଲିସ କର୍ମୀ ସବୁ ସ୍ଥାନରେ, ସବୁ ବିଭାଗରେ ସଚୋଟ ଲୋକ ରହିଛନ୍ତି। ତା ସତ୍ତ୍ୱେ ମଧ୍ୟ ବଟି, ଚାନ୍ଦା, ହାତଗୁଞ୍ଜା ଏଗୁଡ଼ାକ ସବୁ ଚାଲିଛି। ଏଇଟା ଗୋଟେ ରକ୍ତରେ ପ୍ରବାହିତ ହେଲା ହେଇଗଲାଣି। କାରଣ ଲାଞ୍ଚ ଏବଂ ବଟି ଏବଂ ଗୋଟିଏ ହାତଗୁଞ୍ଜା ଏଗୁଡ଼ାକୁ ଆଉ ଆଜି ରୋକି ପାରିପାରିବେ ନାହିଁ। କାହିଁକି ନା ଲୋକ ଚାହୁଁଛନ୍ତି ତାଙ୍କର ସୁବିଧା ପାଇଁ କିପରି ଭାବରେ ସିଏ ଅଳ୍ପ କିଛି ଦେଇ କେମିତି ତାଙ୍କ କାର୍ଯ୍ୟ ହାସଲ କରିବେ। ଏବଂ ଅଧିକାରୀ ହୁଅନ୍ତୁ କି କର୍ମୀ ହୁଅନ୍ତୁ, ସିଏ ହାତଗୁଞ୍ଜା ନେଇ କିମ୍ବା ବଟି ନେଇ କିମ୍ବା ଚାନ୍ଦା ନେଇ ତାଙ୍କର ସେ କାର୍ଯ୍ୟଟି କରନ୍ତି। ଯଦି ବା ତାଙ୍କର ନୈତିକ ଦାୟିତ୍ୱ ରହିଛି, ଯେହେତୁ ସିଏ ଚାକିରି କରିଛନ୍ତି, କାର୍ଯ୍ୟ କରିବେ, ତା ସହିତ ହାତ ଗୁଞ୍ଜାଟା ପହଞ୍ଚିଗଲେ କାର୍ଯ୍ୟଟି ଅଧିକ ତ୍ୱରାନ୍ୱିତ ଭାବରେ କାର୍ଯ୍ୟ ହୁଏ। ତେଣୁ କାହାକୁ କୁହାଯିବ? ଦରମା ଅଧିକ ବୃଦ୍ଧି କରାଗଲା, କିନ୍ତୁ ହାତ ଗୁଞ୍ଜାଟା କ'ଣ କମିଗଲା କି? ହାତ ଗୁଞ୍ଜା କମିନି କି ଚାନ୍ଦା କମିନି କିମ୍ବା ବଟି କମିନି। ସିଏ ତା ବାଟରେ, ଇଏ ତା ବାଟରେ। ତେଣୁ ଯେଝା ବାଟରେ ଯିଏ କାମ କରୁଛନ୍ତି। ଏବେ କିନ୍ତୁ ବଡ଼ ଚର୍ଚ୍ଚା ହେଇଛି ପାଗଳକୁ ନେଇକିରି। ଯଦି ପଣ୍ଡା ବାବୁ ଯିଏ ଇନ୍ସପେକ୍ଟର ଅଛନ୍ତି, ସିଏ ଯେଉଁ ଅଭିଯୋଗ କଲେ, ସିଏ ତାପରେ ତାକୁ ମଧ୍ୟ କହିଦେଲେ ଯେ ଏ ପ୍ରକାର ମୁଁ ପ୍ରଭାବିତ ହେଇକିରି କହିଦେଇଥିଲି। ସିଏ ଯାହା କହିଥିଲେ ସତ କହିଥିବେ ନିଶ୍ଚିତ। ସତ ଲୁଚି ରହେ ନାହିଁ। ସତ ଯେମିତି ହେଲେ ଆଜି ହଉ କି କାଲି ହଉ ବାହାରିବ। ତା ସତ୍ତ୍ୱେ ମଧ୍ୟ ସିଏ ଯେଉଁ ପ୍ରକାର କଥା କହିଲେ, ତାକୁ କିପରି ଭାବରେ ଚାପ ପ୍ରୟୋଗ କରାଗଲା। ତାଙ୍କର ଯେଉଁ ଭିଡ଼ିଓଟା ଆସିଛି, ସେଠି ନିର୍ଦ୍ଦେଶକ ବୋଧେ କିଏ ସେ ରହିଛନ୍ତି ପ୍ରଚ୍ଛଦ ପଟରେ, ସିଏ ତାଙ୍କୁ ନିର୍ଦ୍ଦେଶନା ଦେଉଛନ୍ତି ଯେ ଏ ପ୍ରକାର କୁହ। ତାଙ୍କ ପରିବାରକୁ ମଧ୍ୟ ଆଣିକିରି କ୍ୟାମେରା ସାମ୍ନାରେ ଥୋଇଦେଲେ। ଏହାକୁ କ'ଣ କୁହାଯିବ? ଏହାକୁ ସଚୋଟତା କୁହାଯିବ ନା ଏହାକୁ ପ୍ରଭାବିତ କରାହେଲା ଭଳିଆ କୁହାଯିବ? ତାଙ୍କୁ ଏବେ ପାଗଳ କରାଗଲାଣି, ସିଏ ପାଗଳ ହେଇଗଲେଣି। କିଛି ଦିନ ପୂର୍ବେ ବାବା ବୈଷ୍ଣବପୁରୀଙ୍କୁ ମଧ୍ୟ ପାଗଳ କରାଯାଇଥିଲା, କାରଣ ସିଏ ପାଦୁକ କୁଣ୍ଡ ଭିତର କଥା କହିଥିଲେ, ବିଭିନ୍ନ କଥାକୁ ଜନମାନସରେ ଥୋଇଥିଲେ, ଗଣମାଧ୍ୟମରେ ଉପସ୍ଥାପିତ କରିଥିଲେ, ତାଙ୍କୁ ପାଗଳ କରାଯାଇଥିଲା। ଏ ପୁଲିସ ବାବୁଙ୍କୁ ମଧ୍ୟ ପାଗଳ କରାଗଲା। ତେଣୁକରି ପାଗଳମାନେ ଯେଉଁ କଥାଟି କହନ୍ତି, ସେମାନେ ହୋସରେ କହିଥାନ୍ତି, ସତ କଥା କହିଥାନ୍ତି। ତେଣୁ ତାଙ୍କୁ ଏ ପ୍ରକାର ଭାବରେ ପ୍ରଭାବିତ କରିବାରେ କ'ଣ ଲାଭ ମିଳୁଛି? କିଛି ନାହିଁ। ମୁଁ ତ କହୁଛି, ସବୁ ବିଭାଗରେ କିଛି ନା କିଛି ସଚୋଟ ଲୋକ ରହିଛନ୍ତି, ଯାହାଦ୍ୱାରା କି ସେ ବିଭାଗ ଚାଲିଛି। ଦୁର୍ନୀତି ସବୁ ଜାଗାରେ କାୟ ବିସ୍ତାର କରୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କିଛି ସଚୋଟ ବ୍ୟକ୍ତି ଅଛନ୍ତି। ଅବକାରୀ ବିଭାଗର ପଣ୍ଡା ବାବୁ ହୁଅନ୍ତୁ କିମ୍ବା ବାବା ବୈଷ୍ଣବପୁରୀ ହୁଅନ୍ତୁ, ଯେଉଁମାନଙ୍କୁ ପାଗଳ ଭାବେ ଆଖ୍ୟା ଦିଆଯାଉଛି ଏବଂ କୁହାଯାଉଛି, ତାଙ୍କୁ ପ୍ରଭାବିତ କରାଯାଉଛି, ଏହା ଆଦୌ ଗ୍ରହଣୀୟ ନୁହେଁ। କିନ୍ତୁ ଯେଉଁ ସରକାରୀ ପ୍ରଥା ରହିଛି, ଯେଉଁ ଶାସନତନ୍ତ୍ର ରହିଛି, ଯେଉଁ ଅଫିସରବାଦ ରହିଛି, ସେ ଏହା କରିବାକୁ ବାଧ୍ୟ। କାରଣ ତିନି ତୁଣ୍ଡରେ ଛେଳି କୁକୁର। ଗୋଟିଏ ଅଧିକାରୀ ଯଦି କ'ଣ କହିଲା, ତାକୁ ସେଇଟା ସମସ୍ତ ଅଧିକାରୀ ମିଶିଯିବେ। ସେଇ ପ୍ରକାର କାର୍ଯ୍ୟ ଚାଲିଛି। କିନ୍ତୁ ପଣ୍ଡାବାବୁ ଯାହା କହିଛନ୍ତି, ଜନମାନସରେ ସେ ଅଧିକ ଆଦୃତ ହୋଇଛନ୍ତି। ବାବା ବୈଷ୍ଣବପୁରୀ ଯେପରି ଭାବରେ ଆଦୃତ ହୋଇଥିଲେ, ସଞ୍ଜୟ ପଣ୍ଡା ମଧ୍ୟ ସେ ପ୍ରକାର ଭାବରେ ଆଦୃତ ହୋଇଛନ୍ତି। ଆଗକୁ ଏହି ପ୍ରକାର କେତେ ପାଗଳ ବାହାରୁଛନ୍ତି, କେତେ ସତ ଉଦ୍ଗୀରଣ କରୁଛନ୍ତି, ତାହା ତାଙ୍କ ବିଭାଗ ପ୍ରତି କିପରି ଚ୍ୟାଲେଞ୍ଜ ହେଉଛି, ତାଙ୍କ ନାଁରେ କିପରି ଭାବରେ ତଦନ୍ତ ହେଉଛି, ତାଙ୍କର ବିରୁଦ୍ଧରେ କିପରି କାର୍ଯ୍ୟାନୁଷ୍ଠାନ ହେଉଛି, ସବୁ ଆଗାମୀ ଦିନରେ ଜଳ ଜଳ କରି ଜଣାପଡ଼ିବ। କିନ୍ତୁ ସବୁ କଥା ଯେ ସତ କେବେ ଲୁଚି ରହେ ନା। ଧନ୍ୟବାଦ, ନମସ୍କାର।